କୁଚା ହେଇଯାଇଛି,
ତା ଗୋଡ଼ ଫୋଡ଼ ମୋଡ଼ି ହେଇଛି ପୁରା ଆଉ।
ପୁରା ଇଏ ହେଇଛି, ବାହାରି ଚାଲି ପାରିବନି ସେ। ସାଙ୍ଗେ ସାଙ୍ଗେ ଉଠି ପାରିବନି, ଗୋଡ଼ ପୁରା ଖଣ୍ଡିଆ ହେଇଯାଇଛି ନା ଭିତରେ।
ମୋବାଇଲ କାର ପଇଲାଣି ଭାଇ, ମୋବାଇଲ କାର?
କିଛି ଅଜଣା ବ୍ୟକ୍ତି ଷଣ୍ଢମାନଙ୍କୁ ଏକ ସ୍ୱତନ୍ତ୍ର ବୋଲେରୋ ସାହାଯ୍ୟରେ, ଯେଉଁମାନେ କି ଏ ଗାଡ଼ିଟିକି କେବଳ ଏଇ ଗାଡ଼ି ବନେଇଛନ୍ତି, ଗାଡ଼ିରେ ଖାଲି ଷଣ୍ଢ ଗାଈ ବୋହିବା ପାଇଁ ଏଇ ଗାଡ଼ିଟି ବନେଇଛନ୍ତି। ଯେଉଁ ଗାଡ଼ିରେ ଲୋକ ଯିବା କଥା ସେଇ ଗାଡ଼ିରେ ଦେଖନ୍ତୁ ସ୍ୱତନ୍ତ୍ର ଖାଲି ବନେଇଛନ୍ତି ଷଣ୍ଢ ଗାଈ ବୋହିବା ପାଇଁ। ଏଇ ଗାଡ଼ିଟି ଆଗରୁ ସୁକିନ୍ଦା ଅଞ୍ଚଳରେ ପ୍ରାୟ ଗାଈ ଆଉ ଷଣ୍ଢ ଏମିତି ବୋହେ। ରାତିରେ ବି ଲୋକ ତାଙ୍କୁ ତଡ଼ିଛନ୍ତି ସୁକିନ୍ଦା କୁହିକାରେ ଆଉ ଆମ୍ପଳାରେ ବି ତଡ଼ିଥିଲେ, ଆଉ ତାଙ୍କୁ ଧରିବା ପାଇଁ ବହୁତ ଚେଷ୍ଟା କରାହେଉଥିଲା, ଖସି ପଳାଉଥିଲେ। ଆଜି ସେ ଗାଡ଼ି ଦେଖନ୍ତୁ ସୁକିନ୍ଦା ଦେବରାଜ ହୋଟେଲ ପାଖରେ ଓଲଟିକି ପଡ଼ିଛି, ଆଉ ତା ଭିତରୁ ଦମକଳ ବାହିନୀର କର୍ମଚାରୀମାନେ ଉଦ୍ଧାର କରୁଛନ୍ତି। ପୋଲିସ ଆସୁଛନ୍ତି, ଫାୟାର ବାଲା ଏଠି କାଟୁଛନ୍ତି। ଯାଉ ସମସ୍ତେ ଜୀବିତ ଅଛନ୍ତି, କିନ୍ତୁ ସେ ଯୋଉ ନୃଶଂସ ଭାବରେ ନଉଥିଲେ ଷଣ୍ଢକୁ ମୁହଁକୁ ବାନ୍ଧି ଦୌଡ଼ାରେ ନୃଶଂସ ଭାବେ ନେଇକି ଯାଉଥିଲେ, ତାହାକି ଏକ ଉତ୍ତେଜନାଶୀଳ ଘଟଣା। ଏଇ ସକାଳୁ ଉଦ୍ଧାର ହେଇଛି ଦୁଇଟି। ଦେଖନ୍ତୁ କେଡ଼େ କେଡ଼େ ଷଣ୍ଢକୁ ସେ ତା ଭିତରେ ଦଉଡ଼ି ଫଉଡ଼ି ମୁହଁକୁ ବାନ୍ଧି ବୋହିକି ନେଇକି ଯାଉଥିଲେ। ସକାଳୁ ଦମକଳ ବାହିନୀର କର୍ମଚାରୀମାନେ ପହଞ୍ଚି ଷଣ୍ଢ ଗୁଡ଼ିକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି।
ଷଣ୍ଢ।
ଯୋଡ଼େ ବୋଧେ। ସାମଲ ବାବୁ, କେତେଟା ବସିଛନ୍ତି ତା ଭିତରେ? ତିନିଟା ଅଛନ୍ତି। ଆଉ 10ଟା ପୁରେଇ ଦେଲେନି ଶଳା, ଗୋଟିଏ ପଶିବା କଷ୍ଟଦାୟକ ଶଳା। କେଡ଼େ କେଡ଼େ ଷଣ୍ଢ ସେ ପୁରେଇଛି କେତେ ଭଲ ବାଗରେ ଶଳା ଟାଉଟର ଶଳା। ଏ ତାହେଲେ ପ୍ରଫେସନାଲ ଆଉ। ଇଏ ଶଳା ଦିନିକିଆ ବେପାରୀ ନୁହଁ ଇଏ।
ଆମେ ଦେଖି ଡରୁଛୁ ଷଣ୍ଢକୁ, ସେ ପୁରେଇଛନ୍ତି ତିନିଟା ଷଣ୍ଢକୁ।
ଆଉ କହିଦେ, କହିଦେ, ଆସୁଛି, ତାକୁ କହିଦେ, କହିଦେ ଉପରୁ ନବ। ଆରେ ଷଣ୍ଢ ଗୋଟେ ଯିବା କଷ୍ଟ, ଏ ଷଣ୍ଢ ସେ ଗୋଟେ ବୋଲରରେ ଗୋଟେ ଯିବା କଷ୍ଟ, ସେ ଶଳା ତିନିଟା ପୁରେଇଛି ଶଳା, ମାନିବାକୁ ପଡିବ ତାକୁ ଶଳା। ସାମଲ ବାବୁ, ସାମଲ ବାବୁ, ଟିକେ ଶୁଣ ଖାଲି ଗୋଟେ ମିନିଟ୍ ଖାଲି।
ଇଏ ଶୁଣୁ,
କାଟ କାଟ, ନହେଲେ ବାହାରିବେନି। ରୁହ ରୁହ, କାଟିଦିଅ କାଟିଦିଅ। ରୁହ ଭାଇ, ଭାଇ ଟିକେ ରୁହ ରୁହ, କାଟିଦିଅ। ଯୋଉ ଇଏ ନନ୍ଦୀ ସାର୍ ଫୋନ କରିଥିଲେ, ମୁଁ କହିଲି ଆସନ୍ତୁ ଏଠିକି। ଆଉ ଇଏ ଦାସ ସାର୍ ତ ଫୋନ କରିଥିଲେ, ମୁଁ ଉଠେଇ ପାରିଲିନି। ଆଉ ସାର୍ ଆସୁଛନ୍ତି।
ଆଣିଲୁ ଲାଗି କହୁନଥିଲି କଟର ପାଇଁ।
ହଁ, ଏଇଟା ସେଇଟା ମୁଁ ଭାବିଲି ଆପଣ ଫୋନ କଲେନି, ମୁଁ ଭାବିଲି ବୋଧେ କଟର ଆସୁଛି ନା କଣ ଯାଜପୁର ରୋଡରୁ।
ଏଇଟା ମଗେଇ କଣ ଆଣିଲି ବା ସୁକିନ୍ଦାକୁ ନଥିଲା।
କଟର ମେସିନ ସାହାଯ୍ୟରେ ଷଣ୍ଢ ବାହାରି ପାରିଲେନି ବୋଲି ଲାଷ୍ଟକୁ ଦମକଳ ବାହିନୀର କର୍ମଚାରୀମାନଙ୍କ ସହାୟତାରେ କଟର ମେସିନ ସାହାଯ୍ୟରେ ବୋଲେରୋ ଗାଡ଼ିଟିକୁ ଏବେ କଟା ହଉଛି। ଦେଖନ୍ତୁ, କାଟିକି ତା ଉପର ହୁଡ କାଟିକି ବାହାର କରିବାକୁ ବାଧ୍ୟ, ଯୋଉଥିରେ କି ଗୋଟିଏ ବାଛୁରୀ ଯିବା କଷ୍ଟ, ସେଥିରେ ଦେଖନ୍ତୁ ଗୋଟେ ତିନି ତିନିଟି ଷଣ୍ଢ ସିଏ ପୁରେଇଛନ୍ତି। ପୁଣି କୋଉ ଭଳିଆ ଷଣ୍ଢ ଦେଖନ୍ତୁ, ତିନି ତିନିଟି ଷଣ୍ଢ ସିଏ ପୁରେଇଛନ୍ତି। ସେ ପ୍ରଫେସନାଲି ବେପାରୀ ଏଠୁ ସୁକିନ୍ଦା ଅଞ୍ଚଳରୁ, ଏଟା ଦିନିକିଆ କଥା ନୁହଁ, ଇଏ ସବୁଦିନ ଏଇ କାମଟି ଚଲାନ୍ତି। ଆଜି ଓଲଟି ପଡିଛି ବୋଲି ଗାଡ଼ିଟି ଧରା ପଡିଛି। ମାନେ ଦେଖନ୍ତୁ କୋଉ ଭଳିଆ ଷଣ୍ଢ ସିଏ।
ଦେଖନ୍ତୁ, ତାକୁ କାଟିବା ପାଇଁ ବାଧ୍ୟ ହେଲେ। ଗାଡ଼ି ନମ୍ବରଟି ଭାଇ ଟିକେ ଦେଖିବା ଟିକେ, କୋଉଠିକା ନମ୍ବର? OR 05 AD 2143 Bolero। ପୁରା ଗାଡ଼ିଟା ପୁରା ସ୍ୱତନ୍ତ୍ର ବନେଇଛି ସେଇ ବେପାର ପାଇଁ। ଆଉ ପୁରା ବସିବେନି ଆଉ ଲୋକ, କେବଳ ଆଗରେ ଦି ଜଣ ବସିବେ ଆଉ ପଛଆଡ଼େ ଖାଲି ଷଣ୍ଢ ପୁରେଇବେ। ପୁଣି ତିନିଟି ଷଣ୍ଢ ପଶୁଛନ୍ତି ଆଶ୍ଚର୍ଯ୍ୟଜନକ ଭାବେ। ଦେଖନ୍ତୁ, ତା ମୁହଁ ମୁଣ୍ଡ ସବୁ ବାନ୍ଧି ବୁନ୍ଧାଇକି ପାଟି। ଚୋର ଘର ତ ସବୁଦିନ କଣ ଏଟା ଅନ୍ଧାର ନା ଆଲୁଅ? ଅନ୍ଧାର ତ ନଥାଏ ନା କି?
4:30 ବେଳକୁ ଆଇଲା ବେଳକୁ ପଡିଛି ଗାଡ଼ି।
କେତେଟା ବେଳୁ ପଇଲାଣି?
4:30।
ଭୋର 4:30ରୁ।
ହଁ, ସେ ଆଇଲେ 5ଟାରେ।
ଯାହା ଯେତେବେଳେ ସେ ସୂଚନା ପାଇଲେ ଆସିଲେ। ଆଉ
ଫୋନ କଲାଠୁ ଆଇଲେ।
ଦେଖି ଦେଖି ଦେଖି। ପିଣ୍ଟୁ, ଏ ପିଣ୍ଟୁ, ଏଇଟା ନଉନୁ। ଆଉ ଆମର ସାମଲାବୁ ଆମର ସବୁବେଳେ ସୁକିନ୍ଦା ଅଞ୍ଚଳରେ ଯାହା ବି ଯେତେବେଳେ ବିପଦଜନକ ଘଟଣା ପଡ଼େ, ସେ ସବୁବେଳେ ଉପସ୍ଥିତ ରୁହନ୍ତି ତାଙ୍କ ଟିମ୍କୁ ନେଇକି। ଅଲ୍ ଟିମ୍ ଏବେ ଗାଡ଼ିଟିକୁ କାଟିକି, ହୁଡ୍ କାଟିକି ବାହାର କରିବା ପାଇଁ ବାଧ୍ୟ ହେଲେ, କାରଣ ସେ ଭିତରେ ଗୋଟିଏ ଷଣ୍ଢର ବେକ ଚାପି ହେଇ ରହିଥିବାରୁ ସିଏ ଆଉ ବାହାରିବା ଅବସ୍ଥାରେ ନାହିଁ। ସେଥିପାଇଁ ସେ ବାଧ୍ୟ ହେଇକି ତାକୁ କାଟିକି ବାହାର କରିବା ପାଇଁ ବାଧ୍ୟ ହେଲେ। ହୁଡ୍କୁ ଏବେ କାଟିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ଏଇପଟୁ କାଟିଦବ, ଏଇପଟୁ କାଟିବା। ହାତ କଟିଗଲା। ଏଇ କାଟଟା ମାରିଗଲା।
ତାଙ୍କର ଜଣେ କର୍ମୀ ବି ଏବେ ଆହତ ହେଇଛନ୍ତି, ତଥାପି ତା ଭିତରେ ବି ଚେଷ୍ଟା ଜାରି ରଖିଛନ୍ତି ଉଦ୍ଧାର କରିବା ପାଇଁ।
ମୁହଁ ଉପରେ କଣ ପକେଇ
OR 05 AD।
ଏ ଘୁଞ୍ଚି ଆସ, ଘୁଞ୍ଚି ଆସ, ଘୁଞ୍ଚି ଆସ।
ଗୋଟେ ମରିଗଲା ଗୋଟେ।
ନା ନା, ମରି ନାହିଁ, ମରିନି, ସବୁ ବଞ୍ଚିଛନ୍ତି, ସବୁ ବଞ୍ଚିଛନ୍ତି। ଏଇଟା ଆମର ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥ, ଯୋଉଥିରେ କି ଷଣ୍ଢ ଗାଡ଼ିଟି ଓଲଟିକି ପଡ଼ିଛି। ସାମଲାବୁ ତାଙ୍କ ଟିମ୍ ସମସ୍ତେ ଉପସ୍ଥିତ ଅଛନ୍ତି, ପୋଲିସ ବି ଆସୁଛି, ଲୋକ ସବୁ ଗଦା ହେଇଛନ୍ତି, ସ୍ଥାନୀୟ ଲୋକ। ଗାଡ଼ି ଏବେ କଟିଂ ଚାଲିଛି, କଟର ମେସିନରେ କଟିଂ ଚାଲିଛି। ସମସ୍ତ ଷଣ୍ଢ ଗୁଡ଼ିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସମ୍ପୂର୍ଣ୍ଣ ହୁଡ୍ କାଟିକି
ତମ କଥା ଜୟଶ୍ରୀରାମ, ତମ କଥା ଏଇନା ତପି ଭାଇ କହୁଥିଲେ, କହିଲେ ବୁଟା କତିକି ଲଗା। ମୁଁ କହିଲି ଯାଇପାରିବେନି, ଆମେ ବସିକି ଏଠି କଥା ହେବୁ ଚୋରି
ଗାଁ ଜାଗାଟି ରହିବା ବିପଦ।
ଆଉ
ହଁ,
ଇଏ ଶଳା କେମିତି ପୁରେଇଲେ ତିନିଟା
ଆଉ ଗୋଟେ ଷଣ୍ଢ ପଶିବା କଷ୍ଟ ଏଠି।
ଗୋଟେ ପୁରେଇବା କଷ୍ଟ ବା ବୋକା ହେଲୁ।
ଏଟା ଆପଣା ତ ଧରିଥିଲା, ବାପୁନୁ ତଡ଼ିଥିଲା ଖଣ୍ଡା ଧରି ତାକୁ। ଆଉ ଥରେ କୁଇକାରେ ସେମିତି କରିଛନ୍ତି, ମଙ୍ଗଳପୁର ଥରେ କରିଛନ୍ତି, ସବୁବେଳେ ଖସି ଯାଇଥିଲେ। ଆଜି ଓଲଟିକି ପଡିଛନ୍ତି ବୋଲି ଧରା ପଡୁଛନ୍ତି। ଆଉ ଇଏ ସବୁବେଳେ ଏମିତି ଏଇ କାମ କରୁଛନ୍ତି। ଏ ସବୁ ଆଜି ଓଲଟିକି ପଡୁଛନ୍ତି ବୋଲି ଧରା ପଡିଲେ।
ଗାଡ଼ି ମାଲିକକୁ ଡକା ହବ ନା।
ଆଉ ଗାଡି ମାଲିକ ଆସୁ, ଆଉ ଜିନିଷ ତ ସଇଲା ଖେଳ, ଆଉ କଣ ଅଛି କି? ମାଲିକ ଆସୁ। ଟାଣିବାର କାଟିଦିଅ ଗାଡ଼ିଟାକୁ। କାହିଁ ଜାଳି ସାମଲା ଗୋଟା ଟାଣିଦେଲେ ହବ ନା କଣ, ନା ଆଉଥରେ କାଟିବ? ପୁରା ସାଇଜରେ କଟିଗଲା। ଆଉ ଏଇ ଦେଖନ୍ତୁ କେମିତି ଅବସ୍ଥାରେ ନଉଥିଲେ, ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କୋଉଭଳିଆ ଅବସ୍ଥା। ପିଣ୍ଟୁ, ଏ ପିଣ୍ଟୁ, ଏକଟୁ ଆ, ଏକଟୁ ଆ, ଏକଟୁ ଜଲ୍ଦି ଜଲ୍ଦି ଆସେ, ଏଇଠିକି ଆସେ, ଏଇଠିକି ଆସେ।
ପାସ୍ କରିକି
ଓହୋ ପ୍ରଭୁ, ହର ହର ମହାଦେବ। ଦେଖନ୍ତୁ କୋଉ ଭଳିଆ ଅବସ୍ଥାରେ ସେ ତାକୁ ନଉଛନ୍ତି।
ହଁ, କେମିତି ତାଙ୍କୁ ବାନ୍ଧି ବୁନ୍ଧାଇ
ପ୍ରଭୁ, ଗୋଟିଏ ଷଣ୍ଢ ଏ ଗାଡିରେ ଯିବା କଷ୍ଟ, ଷଣ୍ଢ କଣ ବାଛୁରୀଟେ ବି ଯିବା କଷ୍ଟ। ସେ କୋଉ ବାଗରେ ତାଙ୍କୁ ପୁରେଇଛନ୍ତି ପ୍ରଭୁ। ବଞ୍ଚିଛନ୍ତି, ତିନିଟାଙ୍କ ବଞ୍ଚିଛନ୍ତି, ତିନିଟାଙ୍କ ବଞ୍ଚିଛନ୍ତି।
ଶଳା କୋଉ ସେଟ୍ରେ କାଟିଛନ୍ତି ଶଳା କିଏ ଭାଇ? ସେଇଟା ଗୋଟେ କାଗଜ ତାର ଗେଟ୍ ପାସ୍ ନା କ'ଣ ସେ ଗାଡ଼ିରେ ଦେଖିବ ଭାଇ, ଏଇଟା ଗୋଟେ ଅଛି ତାର ଇଏ ପଡ଼ିଛି ନା ପଡ଼ିନି ସେଇଟା ଗେଟ୍ ପାସ୍ ନା
ଆଣୁନୁ, ଆଣେ ଆଣେ, କିଛି ନା, ଆଣୁନୁ ଦେଖିବା।
କିଛି।
ଏ ଗାଡ଼ି ଠାକୁର ଇଏ।
ଏଟା ମୁସଲମାନ ଲୋକର ନାଇଁ?
ହଁ। ହଁ, ଲେଖା।
ମନ୍ତ୍ର କରିଥିଲା, ମନ୍ତ୍ର କାମ କରିନାହିଁ, ମନ୍ତ୍ର କାଗଜ ଲଗେଇକି ଗାଡ଼ି ଚଲେଇଥିଲା, ଆଉ କ'ଣ ସେଇଥିପାଇଁ ଧରା ପଡୁନଥିଲା। ମନ୍ତ୍ର ଭ୍ୟାଲିଡିଟି ସରିଯାଇଛି ବୋଧେ, ଓଲଟି ପଡ଼ିଛି ଆଜି। ଆଉ ସଂକ୍ରାନ୍ତିରେ ଓଲଟିଛି, ଆଉ ସଂକ୍ରାନ୍ତିରେ ସେଥିପାଇଁ ମନ୍ତ୍ର କାମ କରୁନି, ଓଲଟି ପଡ଼ିଛି। ଆଉ ଦେଖିବା ଟିକେ ଭାଇ, ମନ୍ତ୍ର କାଗଜଟା କୁଆଡ଼େ ଗଲା? ଏଟା କୁଆଡ଼େ ଫୋପାଡ଼ି ଦେଲି ମୁଁ ଏକରୁ।
କୋଉଠି ପକେଇଦେଲୁ?
ଶଳା ମୁଁ ଏଟା କ'ଣ ଗୋଟେ ମନ୍ତ୍ର କରିଛି ଦେଖୁନ, ଏଟା କି ମନ୍ତ୍ର ଗାଡ଼ି ଶଳା, ମନ୍ତ୍ର କାମ କରୁନି, ସଂକ୍ରାନ୍ତିରେ ଓଲଟି ପଡ଼ିଛି। ଆଉ ମନ୍ତ୍ର କାଗଜ ଗୋଟେ ଲଗେଇଥିଲା ଗାଡ଼ିରେ, ଶଳା ସବୁବେଳେ ଖସି ଯାଉଥିଲା।
ଭାଇ, ଟିକେ ପାଣି ଫାଣି ଟିକେ ଆଣୁନ, ବାଲ୍ଟି ଫାଲ୍ଟି କିଏ।
କଣ ସାମାନ ଦରକାର କହୁନ?
ପାଣି ଟିକେ ଦରକାର, ଏଇଟା ଟିକେ ପିଇବ ପାଣି ଟିକେ।
ପାଣି ଘର ପାଖରୁ କାଢି ନେଇ ଆସିବା।
ବାଲ୍ଟି ଥିବ ସେ ଗାଡ଼ି ଟ୍ରକ୍ ଫ୍ରକ୍ ଥିବ।
ଭାଇ, ଟ୍ରକରେ ବାଲ୍ଟି ଥିବ, ଏଇ କେନାଲ ବାଲ୍ଟିରେ ହବନି।
ଏଇ କେନାଲରୁ ନେଇ ଆସିବା ମ, ସେ ଟ୍ରକରେ ଥିବ। ପୋଲିସ ଗାଡ଼ି ଦ୍ରୁତ ଗତିରେ ପହଞ୍ଚି ଯାଇଛି। ପୋଲିସ ଗାଡ଼ି ଦ୍ରୁତ ଗତିରେ ପୁରା ସାଇଁକିନା ପହଞ୍ଚିଛି। ଆଉ କିଏ ଆଇଛନ୍ତି କେଜାଣି?
ଗୋଡ଼ ଲଗା ଟିକେ, ଆଣିଲ ରସିଟା ଆଣିଲୁ ଟିକେ ଟିକେ।
ଗୟାଇ, ଏ ଗୟାଇ, ଟିକେ ଦେଖ ଟିକେ, ଗାଁରେ ବାଲ୍ଟିରେ ଥିବ। ଏଇ କେନାଲରୁ ଟିକେ ପାଣି ଆଣିବ, କେନାଲରୁ।
ଆମ ଏଇ ଜିନିଷଟା କାଢି ସବୁ ରଖ ସାଇଜ କରି, ଚଢିଯିବ।
ନା ଠିକ ନା, ଏଟା ଜାଳିଆ ପର୍ଯ୍ୟନ୍ତ କାହିଁ ଯିବ? ଏମିତି ତ ବାହାରିଲା ନାହିଁ, ଆଉ କଣ କରିବ ଶଳା? ଏମିତି ଅବସ୍ଥାରେ ସେ ନଉଛନ୍ତି ପ୍ରଭୁ।
ତିନିଟା ନା ଦିଟା ହେଇଟା ଅଛି।
ତିନିଟା ଗୋଟେ ବାଛୁରୀ ଯିବନି ଏ ଗାଡ଼ିରେ, ଗୋଟେ ବାଛୁରୀ ଯିବା କଷ୍ଟ। ସେ କୋଉ ଭଳିଆ ଷଣ୍ଢ ପୁରେଇଛନ୍ତି ଦେଖ, ତିନିଟା, ପୁଣି ବୁଢା ଷଣ୍ଢ। ସେଟା ଛୋଟ ଷଣ୍ଢ କି? ସେଟା ବୁଢା ଷଣ୍ଢ ଗୁଡା। ସେଟା ବିଦେଶ ଯାଇଥାନ୍ତା, ଆଉ କଣ ବିଦେଶ ନେଇକି କହିଥାନ୍ତା ଏଟା କଣ। ଦୀପକ, ତୁ ଏକରକୁ ପଳେଇ ଆସୁନୁ, ତୁ ଏକରକୁ ପଳେଇ ଆସେ। ଧନ୍ୟବାଦ ଦେବି ଯାହା ହଉ ଦମକଳ ବାହିନୀର କର୍ମଚାରୀମାନଙ୍କୁ, ଯେଉଁମାନେ କି ତାଙ୍କର କଟର ମେସିନ୍ ସାହାଯ୍ୟରେ ଏ ବିଶାଳକାୟ ଷଣ୍ଢ ଗୁଡ଼ିକୁ, ତିନୋଟି ଷଣ୍ଢକୁ ଉଦ୍ଧାର କରିଛନ୍ତି। ଗୋଟିଏ ଷଣ୍ଢ ଦେଖନ୍ତୁ ଠିଆ ହେଲାଣି, ଏବେ ସେ ଚାଲିବା ଆରମ୍ଭ କରିଛି। ଷଣ୍ଢଟି ଏବେ ଚାଲିବା ଆରମ୍ଭ କରିଛି, ଦେଖନ୍ତୁ ଏଇ ଚାଲିକି ଗଲା। ଏ କେଡେ ବଡ ଷଣ୍ଢ ଦେଖନ୍ତୁ, ସେଇଭଳିଆ ଷଣ୍ଢ ତିନୋଟି, ଏଇ ଦେଖନ୍ତୁ ତିନୋଟି ପୁରେଇଛନ୍ତି ଗୋଟିଏ ବୋଲେରୋରେ। ତା ମୁହଁ, କାନ, ଗୋଡ ବାନ୍ଧି ବୁନ୍ଧାଇକି ପୁରେଇଛନ୍ତି ଭିତରେ। ଘୁଞ୍ଚିଯା, ଘୁଞ୍ଚିଯା ଭାଇ, ଘୁଞ୍ଚିଯା ପଛକୁ। ଭାଇ, ଏଟା ପଛକୁ ନେଇଗଲା ମେସିନ୍ ଗୁଡା। ଏଇ କଟର ମେସିନ୍ ସାହାଯ୍ୟରେ ଯାଉ ଷଣ୍ଢ ଗୁଡ଼ିକୁ ଉଦ୍ଧାର କରାଗଲା। ଧନ୍ୟବାଦ ଦେବି ଦମକଳ ବାହିନୀର କର୍ମଚାରୀମାନଙ୍କୁ, ଯେଉଁମାନଙ୍କ ସାହାଯ୍ୟରେ ଆଜି ବୃଷଭ ମହାଦେବ ଉଦ୍ଧାର ହେଇଛନ୍ତି। ସମସ୍ତ ଭାଇମାନଙ୍କ ସହଯୋଗରେ ଟାଣିକି ବାହାର କରୁଛନ୍ତି। ଦେଖନ୍ତୁ ଭିତରୁ ସ୍ଥାନୀୟ ଭାଇମାନେ ସବୁ ଟାଣିକି ବାହାର କଲେ। କୋଉ ଦୁର୍ଦ୍ଦଶାରେ ସେ ନଉଛନ୍ତି ଷଣ୍ଢକୁ ଦେଖନ୍ତୁ, ଦୁର୍ଦ୍ଦଶା ପୁରା।
ଏଇଟା ଟିକେ ଅଧିକ ଇଏ ହେଇଯାଇଛି, ୟା ପରେ ପ୍ରେସର ହେଇଥିଲା ବା ସବୁ ଥିଲେ ତାରି ଉପରେ
ଏଇଟା ଟିକେ ଭାଇ ସାଂଘାତିକ ଅଛି ନା, ଏଇଟା ଟିକେ ସବୁ ଆଖି ବାଖି ମୋଡ଼ି ହେଇଛି ତାର।
ଏଇଟା ଟିକେ ଟ୍ରିଟମେଣ୍ଟ ହେବା ଦରକାର। ଆଉ
ଏଇଟା ବେଶୀ ଟିକେ ମୋଡ଼ି ହେଇଗଲା। ଏଇଟାକୁ ଟାଣିବାର ନଥିଲା ଆଗକୁ, ଯୋଉ ଟାଣିଦେଲେ ଏଇଟା ପୁରା କାଟି ଦେଇକି ଯୋଉ ଏକାଥରେ ବାହାର କରିଦେଇଥାନ୍ତେ ଭଲ ହେଇଥାନ୍ତା।
ଏଇଟା ବେଶୀ
ତାକୁ ଯୋଉ ଏକରେ ଟାଣିଲେ ଇଏ ଶଳା ସିଏ ଓକେ, ସିଏ ଉଠିଯିବ, ସିଏ ଉଠିଯିବ, ସିଏ ଉଠିଯିବ।
ଆରଟା ପଳେଇଲାଣି,
ତା ମୁହଁ ଟିକେ ଢାଳିଦବା କି?
ଏଟା ପାଣିଟା କେମିତି ଦବା?
କେମିତି ପାଣିଟା ଦବା ସାମଲ ବାବୁ? ପାଣି ଟିକେ ଛିଞ୍ଚି ଦବା ନା କଣ? ଓ
ହଁ, ଯାହା ହଉ, ଏ ଭଗବାନ।
ଉଠି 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 ହାଲିଆ ହେଇଯାଇଛି।
ହାଲିଆ ହେଇଯାଇଛି, ମୋଡ଼ି ହେଇକି।
ଆମର ଚାପି ତାକୁ ଚାପି।
ଆରଟା ଚାଲିଗଲାଣି ଆଜି।
ଚାଲି ପଡ଼ିଲା ମାନେ ସେ ଆଉ କିଛି ହବନି।
ତା ଗୋଡ଼ଟା ଖଣ୍ଡିଆ ହେଇଯିବ ରେ।
ଗୋଟେ ବାଛୁରୀ ଯିବ ନା ଗାଡ଼ିରେ?
କଣ ତିନିଟା ଷଣ୍ଢ?
ଜାଣିଲ କି ଦାସ ବାବୁ, ଏ ଗାଡି ଆଗରୁ ଆକ୍ଚୁଆଲି ଏମିତି କରେ। ଆମ୍ପଳାରେ ଥରେ ଧରା ପଡ଼ିଲା, ଖସି ଯାଇଥିଲା। ମଙ୍ଗଳପୁର ଆଉ କୁଇଗାରେ ଥରେ ଏମିତି ଖସି ଯାଇଥିଲା। ଏସବୁ ଆଜି ଓଲଟି ପଡ଼ିଛି ବୋଲି ଧରା ପଡ଼ିଛି।
ପଥର ଦେଇକି ବସେଇଦବା।
ହଁ, ଛିଡ଼ା ହେଲେ ବୃଷଭ ମହାଦେବ। ଏଇଟା ଶଳା ବଡଟା ବେ, ଶଳା କେଡେ ବଡଟା ସେ ଶଳା ମାନିବାକୁ ପୁରେ ତାକୁ ପୁରେଇଛି ନା।
ଗୋଡ଼ ଖୋଲି ଦେଇଛି।
କେମିତି ପୁରେଇଛନ୍ତି,
ମାନେ ଆମେ ଗୋଟେ ଖଣ୍ଡିଆ ହେଲେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଧରିବା କଷ୍ଟ ହୁଏ। ଏ ଷଣ୍ଢଙ୍କର ଗୋଡ ଖଣ୍ଡିଆ ହେଇଥିବ,
ପୁରେଇଛନ୍ତି ତିନିଟା ଷଣ୍ଢକୁ।
ଆଉ ଖଣ୍ଡିଆ ହେଇଯିବ।
ଆମେ ଧରିଲା ବେଳକୁ ତାକୁ କେତେ କଷ୍ଟ।
ହଁ,
ତାକୁ ଶଳା ଛାଟି ଦେଲେ ତା ମୁହଁକୁ ଟିକେ।
ଟିକେ ପଦାକୁ ଟିକେ ପଳେଇ ଆସ।
ଏ ଉଠିଯା, ଉଠିଯା, ଉଠିଯା।
ସେ କି ଟ୍ରିକ୍ ଜାଣିଛନ୍ତି, ତିନିଟାକୁ ପୁରେଇ ଦେଇଛନ୍ତି।
ଶଳା ମା ଏ
ମାନିତେ ପଡିବ ରେ।
ଉଠିଯା, ଉଠିଯା।
ଆ ଆ
ଆ ଆ ଆ ଆ ଆ।
ଆ ଗୋଡ଼ ଫୋଡ଼ ଗୁରା ପୁରା ଶିର ଗୁରା ଚାପି ହେଇଯାଇଥିବ ନା। ଆ
ହର ହର ମହାଦେବ। ବାହାରି ଆସ ଷଣ୍ଢ ମହାରାଜ, ବାହାରି ଆସ, ବାହାରି ଆସ, ଆରାମସେ ଆସ। ଯାଉ, ଛିଡା ହେଇ ପଡିଲା ମାନେ ଆଉ କିଛି ନାହିଁ, ଛିଡା ହେଇ ପଡିଲା ମାନେ ପଳେଇ ଆସିବ। ଇଏ ଟିକେ ଇଏ ଚାପି ହେଇଯାଇଛି ନାଇଁ? ଦେଖିଲ ଭାଇ, ଦେଖିଲ ଅଣା, ଏ ଷଣ୍ଢ ଛିଡା ହଉଛି, ତାକୁ ଦେଖୁଛ ନା? ବୋଲେରୋ ଗାଡିଟା କିଛି ନୁହଁ ତାକୁ ନା। ଶଳା ସେ ପଶେଇଛନ୍ତି, ତାକୁ ମାନିବାକୁ ପଡିବ ତାଙ୍କୁ। ଶଳା ହାତୀ ଭଳିଆ ଷଣ୍ଢ ଗୁଡାକୁ,
ଯା।
ଶଳା ହାତୀ ଭଳିଆ ଷଣ୍ଢ ଗୁରା। ଏବେ ଏଇଟା ଟିକେ ୱିକ୍ ହେଇଗଲା, ଆରଟା ଉଠି ପଳେଇଲା ଇଏ।
ପଳେଇଲା।
ହଁ, ଆରଟା ଉଠି ପଳେଇଲା। ଶଳା ମାନିବାକୁ ପଡିବ, କେମିତି ପୁରେଇଛନ୍ତି ତାକୁ। ଆଁ କୋଉଟା ହେରା କିଛି ନାହିଁ, ତାଙ୍କର କମିଯିବ, ଚାଟି ଦେଲେ କମିଯିବ। ଗୋଡ ତ ତାଙ୍କ ମୁହଁ ଯୋଉଟା ପର୍ଯ୍ୟନ୍ତ ପାଉଥିବ ସେ ଚାଟି ଦେବେ, ଭଲ ହେଇଯିବ, ଏ ପୋକ ହେଇଯିବ।
ଲାଗିଲା ସେଇଟା ଭଲ ହେଲା, ଯୋଉଠି ମୁହଁ ନ ଲାଗିଲା ସେଇଟା
ଯାହା ହଉ, ଏ ଷଣ୍ଢଟି ଏବେ ଉଠିଲା। ଇଏ ଟିକେ ବେଶୀ ଗୁରୁତର ହେଇଛି। ହଁ, ଟିକେ ପାଣିଟା ପିଇଦଉ। ହଁ, ଧନ୍ୟବାଦ ଦେବି ଦମକଳ ବାହିନୀର କର୍ମଚାରୀମାନଙ୍କୁ, ଯାହାଙ୍କ ସାହାଯ୍ୟରେ ଆଜି ଏ ଷଣ୍ଢ ମହାରାଜ ଉଦ୍ଧାର ହେଇଛନ୍ତି।
ବଡ ଜାଗା ଘରୁ ଆଣିବା। ପିଇବା ଆଉ ପାଣି ପିଇବା, ଆଉ
ଆଉ ଟିକେ ପାଣି, ଆଉ ଟିକେ ପାଣି ନେଇ ଆସ। ଯାଉ, ଗୟାଇ ଆମର ପାଣି ବୋହିବାରେ ପୁରା ବ୍ୟସ୍ତ। ତାକୁ ପାଣି ବୋହିକି ଆମ ସବୁ ଷଣ୍ଢକୁ ସେ ବଞ୍ଚେଇଲେ ଆଜି।
ଆଉ ବାଲ୍ଟି ପିଇଦେଲେ ଠିକ ହେଇଯିବ, ସେ ଉଠିବ। ଆଉ ଗୋଟେ ବାଲ୍ଟି ଦରକାର ପାଣି ପିଇଦେଲେ ହେଇଯିବ।
ସେ ଗୋଟିଏ ବୋଲେରୋରେ ଶଳା ତିନି ଷଣ୍ଢ, ଶଳା ହାତୀ ଭଳିଆ ଷଣ୍ଢ ତିନିଟା ପୁରେଇଛନ୍ତି, ମାନିବାକୁ ପଡିବ। ଆଉ ପୁରା ସ୍ୱତନ୍ତ୍ର ବନେଇ ଦେଇଛନ୍ତି ଡାଲା, ଆଉ ଖାଲି ଖପା ଖପ ପୁରେଇକି ଚାଲିଲେ ଆଉ ରାତି ଅଧରେ। ଆଉ ଏ ଶଳାଙ୍କର ଆଉ କିଛି ବେପାର ନାହିଁ, ଏ ରାତି ବେପାର ଆଉ ଟନ ମାଂସ, ରାତିରେ ହାତୀ ଆଉ କଣ, ରାତିରେ ହାତୀ ଆଉ
ଏଇ ତ ବଢିଆ ବେପାର ଆଉ ମାଂସ ଟନ ଟନ ମାଂସ ଆଉ। ସେ ଡ୍ରାଇଭର କେମିତି କୁଆଡେ
ମ୍ୟୁଜିକ ଫ୍ୟୁଜିକ ରିମୋଟ ଧରିକି ବୁଲୁଛନ୍ତି। ଆଉ
ନାଇଁ, ୟା ଭିତରୁ ଡ୍ରାଇଭର କେମିତି ଖସିକି ପଳେଇଛି?
ସେ ଜୀବନ ବିକଳରେ, ଜୀବନ ବିକଳରେ ଖସି ପଳେଇଛି।
ଡ୍ରାଇଭର ଥିବ ଆଉ ଗୋଟେ ହେଲ୍ପର
ମୋ ପଶୁ ଭାଇ ପହଞ୍ଚି ଯାଇଛି। ପଶୁ ଭାଇ କଳିଙ୍ଗନଗର ଥାନାରେ ଆଗରୁ ଥିଲା, ଏଇନିକା ସୁକିନ୍ଦା ଥାନାରେ ଘାଣ୍ଟୁଛି, ଆସିକି ପହଞ୍ଚି ଯାଇଛି ଏରିଆ ଉପରେ। ପଶୁ ଭାଇ ଦେଖୁଛ ନା, ହେଲା ପଛଆଡେ ଗୋଟେ ବାଛୁରୀ ଯିବା କଷ୍ଟ, ସେ ହାତୀ ଭଳିଆ ଷଣ୍ଢକୁ ପୁରେଇଛନ୍ତି ତିନିଟା।
ଆମ ମେସିନ ରଖିଦରେ ଭିତରେ ଗାଡିରେ ରଖ।
ସେଟା କାଟିଲେ ବୋଲି ବାହାରିଲା, ନହେଲେ ବାହାର ନଥାନ୍ତେ।
କାଟିକି ବାହାରିଗଲେ ତିନିଟା ଷଣ୍ଢ।
ସେଟା କାଟିଲେ ବୋଲି ହିଁ ବାହାରିଲା।
ଆଉ ତିନି ତିନିଟା ଷଣ୍ଢ କେମିତି ବାହାର କରିବୁ ନ କାଟିଲେ?
ହଉ ଭାଇ, ଆମେ ଏବେ ରହୁଛୁ। ଏବେ ଆମର ଷଣ୍ଢ ମହାରାଜ ସମସ୍ତେ ଉଠିକି ଗଲେଣି, ଥାନାବାଲା ପହଞ୍ଚିଲେଣି। ସେ ଗାଡ଼ିଟା ଏବେ ଉଦ୍ଧାର କଲେ ଥାନାବାଲା, ଆଉ ନେଇକି ଥାନାକୁ ଯିବେ। ହର ହର ମହାଦେବ।